ଗତ କିଛି ଦିନ ହେଲା ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ର କାରବାରକୁ ନେଇ ବଲାଙ୍ଗୀର ପୁଲିସ ଖୋଳତାଡ଼ ଜାରି ରଖିଥିଲା। ଆଜି ବଲାଙ୍ଗୀର ପୁଲିସର ସ୍ୱତନ୍ତ୍ର ଟିମ୍ ଏହି ନକଲି ସାର୍ଟିଫିକେଟ୍ କାରବାରର ପର୍ଦ୍ଦାଫାଶ କରିଛି। ଆମ ସହ ସିଧାସଳଖ ଅଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ସେ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ସାର୍, ଇଏ ଯେଉଁ ସ୍ୱତନ୍ତ୍ର ଟିମ୍ ତଦନ୍ତ କଲା ଏବଂ ପର୍ଦ୍ଦାଫାଶ କରିଛି, କେମିତି କ'ଣ ସବୁ ନକଲି ସାର୍ଟିଫିକେଟ୍ର କାରବାର ବଲାଙ୍ଗୀରରେ ଚାଲିଛି?
ଦେଖନ୍ତୁ, ଆମ ପାଖରେ 24 ତାରିଖରେ ଗୋଟେ ରିପୋର୍ଟ ରିସିଭ୍ ହେଇଥିଲା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ତରଫରୁ। ସସ୍ପିସିୟସ୍ ଭାବରେ କିଛି ସାର୍ଟିଫିକେଟ୍ ମିଳିଥିଲା। ତାକୁ ଗ୍ରହଣ କରିକି ଆମେ କିଛି ଜାଗାରେ ରେଡ୍ କରିଥିଲୁ। ସେ ରେଡ୍ ଭିତରେ ମୋର୍ ଦେନ୍ ଥାଉଜେଣ୍ଡସ୍ ଅଫ୍ ଆମ ପାଖରେ ସାର୍ଟିଫିକେଟ୍, ଜାଲି ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍ ମିଳିଥିଲା। ତାକୁ ଆମେ ସିଜ୍ କରିଛୁ। ତା ସହିତ କିଛି ଡିଜିଟାଲ ଡେଟା ମିଳିଛି। ଡିଜିଟାଲ ଡେଟା ଭିତରେ ବି ସାର୍ଟିଫିକେଟ୍ ଅଛି। କିଛି ଡେଟା ଡିଲିଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ସେଇଟା ବି ଆମେ ରିକଭର କରିଛୁ। ସେଇଟା ପାଇଲା ପରେ ଆମେ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ 19 ଲୋକଙ୍କୁ ଟୋଟାଲ୍ ଆରେଷ୍ଟ କରିଛୁ। ତା ଭିତରେ କିଛି ମିଡଲ୍ ମ୍ୟାନ୍ ଅଛନ୍ତି, କିଛି ମେନ୍ ଆକ୍ୟୁଜ୍ ଅଛନ୍ତି, କିଛି ମାନେ ବେନିଫିସିଆରିଜ୍ ଅଛନ୍ତି ଯେଉଁ ପଇସା ଦେଇକି ସାର୍ଟିଫିକେଟ୍ କିଣିଥିଲେ। ଗୋଟେ କ୍ଲାଣ୍ଡେଷ୍ଟାଇନ୍ ନେଟୱାର୍କ ଥିଲା। କ୍ଲାଣ୍ଡେଷ୍ଟାଇନ୍ ମାନେ ଗୁପ୍ତ ନେଟୱାର୍କ ଥିଲା, ଯେଉଁ ଭିତରେ ଲୋକମାନଙ୍କୁ ଖବର ଯାଉଛି କି ଏତେ 1.5 ଲକ୍ଷ ଟଙ୍କା ଦେଲେ ସାର୍ଟିଫିକେଟ୍ ମିଳୁଛି। ସେ ଆପ୍ରୋଚ୍ କରୁଛନ୍ତି ପଇସା ଦେଇକି। କିଛି ଲୋକଙ୍କ ସାର୍ଟିଫିକେଟ୍ ଦେଉଛି, କିଛି ଲୋକଙ୍କୁ ଦେଉନାହିଁ। ଯେଉଁଟାକି ଗୋଟେ MCL ପାଇଁ ସେମାନେ ପ୍ରମିସ୍ କରୁଥିଲେ, ସେଇଟା ଫେଲ୍ ହେଇଗଲା। ତା ଭିତରେ 80 ଲକ୍ଷ ଟଙ୍କା ଏମାନେ କମାଇଛନ୍ତି। ମୁଁ ଆପଣଙ୍କୁ କ୍ଲିୟର କରିଦେଲି, ଏଇଟା ଗୋଟେ କ୍ଲାଣ୍ଡେଷ୍ଟାଇନ୍ ନେଟୱାର୍କ ଥିଲା। ଭଦ୍ର ଲୋକଙ୍କ ଚେହେରା ଦେଖିକି ଜଣା ପଡ଼ିବ ନାହିଁ କି ସେ କ୍ଲାଣ୍ଡେଷ୍ଟାଇନଲି କ'ଣ କାମ କରୁଛି। ତ ହି ମେ ବି ଭଦ୍ର ଲୋକ, କିନ୍ତୁ ପ୍ରକୃତରେ ତାର ଆକ୍ଟିଭିଟିଜ୍ ୱାଜ୍ ଇଲିଗାଲ।
ସାର୍, କେତେ ଟଙ୍କାର ସେ କାରବାର କରିଥିଲା ଏଇ ଡାକ ବିଭାଗରେ? ସ୍ପେସିଫିକାଲି ଏମ୍ସିଏଲ୍ରେ କେତେ ଟଙ୍କାର କାରବାର, ଯେଉଁ ସେକେଣ୍ଡ ମାମଲା ହେଲା, ଏବଂ ଡାକ ବିଭାଗରେ କେତେ ଟଙ୍କାର କାରବାର ହେଇଥିଲା, ଦୁଇଟା ମାମଲା?
ବର୍ତ୍ତମାନ ସୁଦ୍ଧା ଆମେ what amount of transaction ଭିତରେ ମାନେ investigation is still in progress.
ବର୍ତ୍ତମାନ ଆମର ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର। ବଲାଙ୍ଗୀରରୁ ଅରୁଣ ମେଲ୍ଲିଙ୍କ ସହ ବିଶ୍ୱଜିତ ଦାସ, ସମ୍ବାଦ ଡିଜିଟାଲ।